ଚତୁର୍ଥ ଦିନରେ କଂଗ୍ରେସର ଭାରତ ଯୋଡ଼ ପଦଯାତ୍ରା। ତାମିଲନାଡୁ ମୁଲାଗୁମୁଡୁରେ ଦଳର ପାୱାର ଶୋ ଅଭିଯାନରେ ରାହୁଲ ଗାନ୍ଧୀ ଓ ଅନ୍ୟ ହେଭିୱେଟ୍ ସାମିଲ। ଓଡ଼ିଶାରେ ବି ହେବ ପଦଯାତ୍ରା। 18 ତାରିଖରେ କେନ୍ଦ୍ରୀୟ ନେତାଙ୍କ ସହ ବୈଠକ। ପିସିସିର ସୂଚନା, ବ୍ଲକ ଓ ପଞ୍ଚାୟତ ସ୍ତରରେ ଚାଲିବ ଅଭିଯାନ। ବଜାରରେ ବୁଲୁଛି ନକଲି ଔଷଧ। ଗ୍ଲେନମାର୍କର ଟେଲମା 40 ଓ ଏଏମ୍ ବ୍ଲଡ ପ୍ରେସର ବଟିକା ଭେଜାଲ ସତ୍ୟ ପ୍ରମାଣିତ ହେଲା ଅଭିଯୋଗ। ଡ୍ରଗ୍ କଣ୍ଟ୍ରୋଲରଙ୍କ ପକ୍ଷରୁ ଦୁଇ ବ୍ୟବସାୟୀଙ୍କ ବିରୋଧରେ କଟକରେ ଏତଲା। ଫେରାଇ ଅଣାଗଲା ସବୁ ଔଷଧ। କମ୍ପାନୀର ସଫେଇ, ପ୍ରସ୍ତୁତ ହୋଇନି ନିର୍ଦ୍ଦିଷ୍ଟ ବ୍ୟାଚ୍ର ମେଡିସିନ। ଲାଞ୍ଚୁଆ ଡିଏସ୍ପି ଅଭିନବ ଡାଳୁଆଙ୍କ ସରିଲା ଦୁଇଦିନିଆ ରିମାଣ୍ଡ। ଜେରା ବେଳେ ଖୋଲିଲା କଳା ସମ୍ପତ୍ତିର ଗୁମର। 14ଟି ସ୍ଥାନରେ ସ୍ଥାବର ସମ୍ପତ୍ତି, ଆନୁମାନିକ ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ। ଜଟଣୀରେ ପ୍ଲଟ୍ ସହ ଦୁଇ ମହଲା କୋଠା, ପତ୍ନୀଙ୍କ ନାଁରେ ଖୋର୍ଦ୍ଧା ଓ ଯାଜପୁରରେ ପାଞ୍ଚଟି ଜାଗା। ଆଜି କୋର୍ଟରେ କରାଯିବ ହାଜର। କିଙ୍ଗ ଚାର୍ଲସ ବ୍ରିଟେନର ନୂଆ ଶାସକ, ଆଜି ନେବେ ବିଧିବଦ୍ଧ ଦାୟିତ୍ୱ। ଶୋକାକୁଳ ବ୍ରିଟେନବାସୀଙ୍କୁ ଦେଲେ ଉଦ୍ବୋଧନ। କହିଲେ, ଏଲିଜାବେଥ ଥିଲେ ପ୍ରେରଣାର ଉତ୍ସ ଓ ଉଦାହରଣ। ମହାରାଣୀଙ୍କ ଶେଷକୃତ୍ୟରେ ଯୋଗଦେବେ ଜୋ ବାଇଡେନ। ଏପଟେ ପିପିଲି ହରିପୁରରେ ଏଲିଜାବେଥଙ୍କ ପାଇଁ ଦୀପଦାନ। ପ୍ରଳୟଙ୍କରୀ ବନ୍ୟାରେ ପାକିସ୍ତାନ ଛାରଖାର। 118 ଜିଲ୍ଲାରେ ଧ୍ୱଂସର ତାଣ୍ଡବ। କ୍ଷତି ପରିମାଣ 18 ବିଲିୟନ ଡଲାର। 8.25 ନିୟୁତ ଏକର ଜମିର ଫସଲ ନଷ୍ଟ। ଗହମର ସୃଷ୍ଟି ହେବ ବ୍ୟାପକ ଅଭାବ। ଦାରିଦ୍ର୍ୟ ଓ ବେକାରୀ 36% ବୃଦ୍ଧି ଆଶଙ୍କା। ଆନ୍ତର୍ଜାତିକ ସଂଗଠନର ସହାୟତା ଭିକ୍ଷା। ଯୁଦ୍ଧର ଘନଘଟା ଭିତରେ ଟର୍ଣ୍ଣିଂ ପଏଣ୍ଟ। ପୁଟିନ ବାହିନୀ କବଳରୁ ଖାର୍କିଭକୁ ମୁକ୍ତ କଲେ ୟୁକ୍ରେନ ବାହିନୀ। କିଛି ମାସ ଧରି ରୁଷ କବ୍ଜାରେ ଥିଲା ଦେଶର ଦ୍ୱିତୀୟ ବୃହତ୍ତମ ସହର। 30ଟି ଜନବସତି ଉପରେ ବିଜୟ ଘୋଷଣା କଲେ ରାଷ୍ଟ୍ରପତି ଜେଲେନ୍ସ୍କି। ଇଜିୟମରେ ବି ଜିତାପଟ ମାରିଲେଣି କିଭ୍ ବାହିନୀ। ବିଜେପି ନେତ୍ରୀ ସୋନାଲି ଫୋଗାଟ ମୃତ୍ୟୁ ମାମଲା, ଖୁବ୍ ଶୀଘ୍ର ଦାୟର ହେବ ଚାର୍ଜସିଟ୍। ବରିଷ୍ଠ ପୋଲିସ ଅଧିକାରୀ କରୁଛନ୍ତି ସମୀକ୍ଷା। ନୋ ଟଲରାନ୍ସ ନୀତି ଉପରେ ପୋଲିସର ଗୁରୁତ୍ୱ। ଗତକାଲି ଗୋଆର କଲିଶ ରେଷ୍ଟୁରାଣ୍ଟର ଉଚ୍ଛେଦ ଅଭିଯାନ ଉପରେ ରୋକ ଲଗାଇଥିଲେ ସୁପ୍ରିମକୋର୍ଟ। ଜମିବ ଫୁଟବଲ ଫିଭର। କାଉଣ୍ଟଡାଉନ୍ ଆରମ୍ଭ। ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ ପାଇଁ ସାମ୍ନାକୁ ଆସିଲା ଲୋଗୋ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପରଦା ଅନାବରଣ କଲେ ମୁଖ୍ୟମନ୍ତ୍ରୀ। ଅକ୍ଟୋବର 11ରେ ଆମେରିକା ସହ ଭାରତର ପ୍ରଥମ ମ୍ୟାଚ୍। 60,000 ପିଲାଙ୍କୁ ନେଇ ସ୍କୁଲ ଫୁଟବଲ କାର୍ନିଭାଲ।